ସମ ଭଗ୍ନାଂଶ। ସମ ଭଗ୍ନାଂଶ ଅର୍ଥ ଗୋଟିଏ ଭଗ୍ନାଂଶର ପ୍ରଥମ ମୂଲ୍ୟ ସହିତ ଆଉ ଯେତେ ଭଗ୍ନାଂଶ ଆମେ ବାହାର କରିବା, ତାର ମୂଲ୍ୟ ସବୁ ସମାନ ହେଉଥିବ। ଅର୍ଥାତ୍ ଲବରେ ଯାହା ଗୁଣିବା, ହରରେ ମଧ୍ୟ ସେୟାକୁ ଗୁଣିବା। ତାହେଲେ ସମଭଗ୍ନାଂଶ ଏଠି ଲେଖିବା। ସମଭଗ୍ନାଂଶ ପାଇବା ପାଇଁ, ସମ ଭଗ୍ନାଂଶ ପାଇବା ପାଇଁ ଆମେ ଲବରେ ଯାହା ଗୁଣିବା ହରରେ ମଧ୍ୟ ତାହା ବା ସେଇ ସଂଖ୍ୟା ବା ହରରେ ମଧ୍ୟ ସେଇ ସଂଖ୍ୟା ଗୁଣିବା, ସେଇ ସଂଖ୍ୟା ଗୁଣିବା। ଗୁଣିଲେ ଯେଉଁ ନୂଆ ସଂଖ୍ୟା ପାଇବା, ସିଏ ମୂଳ ଭଗ୍ନାଂଶ ସହିତ ସମାନ ହେବ। ସମଭଗ୍ନାଂଶ ଅର୍ଥ ସେଇଆ। ଧର ମୁଁ 1 ବିଭକ୍ତ 3 ନେଲି, ତାକୁ ମୁଁ ସମଭଗ୍ନାଂଶ କରିବି। 1 ବିଭକ୍ତ 3ରେ ଧର ମୁଁ ଉପରେ 2 ଗୁଣିଲି, ତଳେ ମଧ୍ୟ 2 ଗୁଣିଲି, ତାହେଲେ ଉପରେ ଲବରେ କେତେ ହେଲା? 2 ବିଭକ୍ତ 6। ଦେଖ, ଇଏ ମୂଳ ଭଗ୍ନାଂଶ 1 ବିଭକ୍ତ 3 ସହିତ ସମାନ ହେଇଯାଉଛି। ଯଦି ମୁଁ ଆକୁ କାଟିଦିଏ, 2 କେ 2, 2 ତିରି 6 ହେଇଗଲା, ମୂଳ ଭଗ୍ନାଂଶ ସହିତ ସମାନ ହେଇଗଲା ଆମର। ବର୍ତ୍ତମାନ ଆମେ ଦେଖିବା, ଆଉ ଗୋଟେ ବାହାର କରିବା। ତାହେଲେ ଏଠି କେତେ ହେଲା ଆମର? 2 ବିଭକ୍ତ 6। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି ନା ସେଇ 1 ବିଭକ୍ତ 3ରେ 3 ଗୁଣିବା। 1 ଗୁଣନ 3 ବିଭକ୍ତ 3 ଗୁଣନ 3। ତାର ଉପର କେତେ ହେଲା? 3, ତଳେ ହେଲା 3 ତିରି 9। ଧର ମୁଁ 1 ବିଭକ୍ତ 3ରେ ପୁଣି 4 ଗୁଣିବା। 1 ବିଭକ୍ତ 3 is equal to 1 into 4 ବିଭକ୍ତ 1 ସେଇ 4। ତାହେଲେ କେତେ ହେଲା ନା, ସରି, ଏଠି 3 ରହିବ, 3 4 ବିଭକ୍ତ 12। ଦେଖ, ଇଏ ସବୁ ମୂଳ ସଂଖ୍ୟା ମୂଳ ଭଗ୍ନାଂଶ ସହିତ ସମାନ ହେଇଯିବ। ଆକୁ ଆମେ କାଟିଦେଲୁ। ଆମେ ଅସଂଖ୍ୟ ସମଭଗ୍ନାଂଶ ଆମେ ବାହାର କରିପାରିବା। ମୁଁ ତିନୋଟି କାଢ଼ିଛି, ଆଉ ବି ବାହାରିବ, ଅସଂଖ୍ୟ ବାହାରିବ। ତାହେଲେ ଆଉ କାଟିଦେବା। 2 କେ 2, 2 ତିରି 6 ହେଲା 1 ବିଭକ୍ତ 3। ମୂଳ ଭଗ୍ନାଂଶ ଆମର କେତେ ଥିଲା? 1 ବିଭକ୍ତ 3। ଆଚ୍ଛା, ଏଠି ଅଛି 3, 3 କେ 3, 3 ତିରି 9 ହେଲା 1 ବିଭକ୍ତ 3। ବର୍ତ୍ତମାନ 4, 4 କେ 4, 4 ତିରି 12, ତାହେଲେ ସେଇ 1 ବିଭକ୍ତ 3 ହେଲା। ତାହେଲେ 1 ବିଭକ୍ତ 3ର ଆମେ ସମଭଗ୍ନାଂଶ ଗୁଡ଼ିକ କ'ଣ ବାହାର କଲୁ ନା 1 ବିଭକ୍ତ 3 is equal to 2 ବିଭକ୍ତ 6 is equal to ଏଠି 3 ବିଭକ୍ତ 9 is equal to 3 ବିଭକ୍ତ କେତେ? 12। ଆହୁରି ତୁମେ ଯେତେ ଏ ବହୁତ ସଂଖ୍ୟକ ବାହାରିବ, ହେଲା, ବହୁତ ସଂଖ୍ୟକ ବାହାରିବ। ତାହେଲେ ଆମେ କ'ଣ କରିବା ନା ଅନେକ କ୍ଷେତ୍ରରେ ବି ଏକା ସଂଖ୍ୟା ଦ୍ୱାରା ଆମେ ଲବର ଯେଉଁ ସଂଖ୍ୟା ହରିବା, ହରର ବି ସେଇ ସଂଖ୍ୟା ହରିକି ଆମେ ବାହାର କରିପାରିବା। ଧର ଗୋଟିଏ ମୁଁ ନେଲି ଏଠି, କେତେ ନେବା ନା 15 ବିଭକ୍ତ ଧର 20 ନେବା। ଏଠି ମୁଁ କ'ଣ କରିପାରିବି ନା ହରରେ ଯଦି 5 ହରିଲି, ତାହେଲେ ଲବରେ ମଧ୍ୟ 5 ହରିଦେଲେ 5 ତିରି 15, 5 ଚଉ 20। ଏଇଭଳିଆ ଆମେ ଏକୁ କିନ୍ତୁ ବେଶୀ ବାହାରିବନି, କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ହରିଲେ ସମଭଗ୍ନାଂଶ ବାହାରିବ। କିନ୍ତୁ ହେଉଛି ଆମର ଏଇଭଳି ପ୍ରୋସେସ୍ର କଲେ ଯେ ଲବର ଗୁଣିକି ଯାହା ଗୁଣିବା, ହରରେ ସେଇଆ ଗୁଣିବା କଲେ ଆମେ ଅସଂଖ୍ୟ ସମଭଗ୍ନାଂଶ ଆମେ ପାଇପାରିବା। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ଥାଏ। ଟିକେ କ'ଣ ଲେଖିବା? ଗୋଟିଏ ଭଗ୍ନ ସଂଖ୍ୟା ବା ଗୋଟିଏ ଭଗ୍ନାଂଶରେ ଅସଂଖ୍ୟ ସମଭଗ୍ନାଂଶ ଥାଏ, ସମ ଭଗ୍ନାଂଶ ଥାଏ, ସମ ଭଗ୍ନାଂଶ ଥାଏ। ଆଉ ଆମେ ଯଦି ହରଣ କ୍ରିୟା କରି କରୁ, ସେ କେତେକ ଲିମିଟେଡ଼, ମାନେ ଅଳ୍ପ କେତେକ ଆମେ ବାହାର କରିଥାଉ, କିନ୍ତୁ ୟା ଭଳି ବେଶୀ ବାହାରିବ ନାହିଁ। ଏବେ ବୁଝିପାରୁଥିବ ସମଭଗ୍ନାଂଶ କେମିତି ଆମେ ବାହାର କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।